ଆଜି ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନୂଆବର୍ଷ, ତା ସାଙ୍ଗକୁ ହନୁମାନ ଜୟନ୍ତୀ। ଘରେ ଘରେ ପବିତ୍ର ପରିବେଶ, ସବୁଠି ମହକୁଛି ପିଠାପଣାର ବାସ୍ନା। ଦେବାଦେବୀଙ୍କଠାରେ ପଣା ଲାଗି ପରେ ସମସ୍ତେ ପାଇଛନ୍ତି। ଆଉ ଏପଟେ ଓଡ଼ିଆ ନବବର୍ଷରେ ଶ୍ରୀମନ୍ଦିରରେ ନୂତନ ପଞ୍ଜିକା ପ୍ରଚଳନ କରାଯାଇଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି, ଯାନିଯାତ୍ରା ସହ ବିବାହ, ବ୍ରତୋପନୟନ ଆଦି ଶୁଭକର୍ମର ଗଣନା କରାଯାଇଛି। ସେପଟେ ପଣା ସଂକ୍ରାନ୍ତି ଉପଲକ୍ଷେ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ଓଡ଼ିଆ ନୂଆବର୍ଷ ଆରମ୍ଭ ହେଉଥିବାରୁ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି। ପାରମ୍ପରିକ ରୀତିନୀତି ଅନୁସାରେ ଆଜି ଭୋର ସମୟରୁ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଏଠାରେ ଝାମୁ ଯାତ୍ରା ବେଶ୍ ପ୍ରସିଦ୍ଧ। ଏପଟେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଚିଲିକା ଟାପୁରେ 17 ହର ଓ ହରିଙ୍କ ପୂଜାର୍ଚ୍ଚନା ଚାଲିଛି। ଠାକୁର ମଣ୍ଡପ ଉପରେ ରହି ଶ୍ରଦ୍ଧାଳୁଙ୍କ ଦର୍ଶନ ଦେଉଛନ୍ତି। ଏଠାରେ 5 ଦିନ ପର୍ଯ୍ୟନ୍ତ ଚାଲେ ପଣାଯାତ୍ରା।
ଆଜି ମହାବିଷୁବ ସଂକ୍ରାନ୍ତି, ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ଆଜି ମହାବିଷୁବ ରେଖାର ବିରାଜମାନ କରୁଥିବାରୁ ଏ ସଂକ୍ରାନ୍ତିକୁ ମହାବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ। ଏବଂ ଉତ୍କଳୀୟମାନଙ୍କର ଆଜିଠାରୁ ହିଁ ନୂତନ ବର୍ଷର ଅୟମାରମ୍ଭ, ଅର୍ଥାତ୍ ନୂତନ ବର୍ଷରୁ ମେଷ ମାସ, ମେଷ ରାଶି, ମେଷ ମାସ ହିଁ ଆଦ୍ୟ ମାସ। ଏହି ମେଷ ମାସ ଠାରୁ ହିଁ ନୂତନ ପଞ୍ଜିକାର ପ୍ରଚଳନ ଅନୁଷ୍ଠିତ ହୋଇଥାଏ, ଯୋଉ ପଞ୍ଜିକା ଆମର ଦୈନନ୍ଦିନ ଜୀବନଯାପନ ତେଲନୁଣ ସଂସାରର ଜୀବନର ଏକ ଦର୍ପଣ ଅଟେ। ଆମର ଭଲ ମନ୍ଦ, ଦୁଃଖ ସୁଖ, ଘର ପ୍ରତିଷ୍ଠା, ବ୍ରତ ବିବାହ, ଏ ସମସ୍ତ କାର୍ଯ୍ୟ ଆମେ ପଞ୍ଜିକା ଠାରୁ ହିଁ ଆମେ ତାର ଉପାୟ ପାଇଥାଉ।